ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ। ମୋ କବିତାର ଶୀର୍ଷକ ହେଲା ଲକଡାଉନ। ଲକଡାଉନକୁ ଡରି ଘରୁ ବାହାରକୁ ବାହାରି ହେଉନି ବଜାର ସଉଦା କରି। ଶନିବାର ରବିବାର ସକାଳୁଆ ବୁଲା କଲେ ଏଥର ପୋଲିସକୁ ନାହିଁ ଡର। ଆମ ରାଜ୍ୟ ସରକାର କରୋନା ପାଇଁକି ସଚେତନ ହୋଇ ରହିଛନ୍ତି ଦିବାରାତ୍ର। ଜିଲ୍ଲା ପ୍ରଶାସନ ଏବେ ସଜାଗ ହେଲାଣି ଲୋକଙ୍କର ପାଇଁ ରହି ଏହି ସ୍ଥଳ ଭାଗେ। କେତେ ଦିନ ଏହିପରି ରହିବ ଏ ରୋଗ ଯିବା ସର୍ବରି ସଭିଙ୍କୁ ହୀନସ୍ତା କରି। କରୋନାର ଲୋପ ପାଇଁ ଦେଶ ବିଦେଶରେ ଲାଗି ରହିଅଛି ଏଯାଏଁ ଶକ୍ତ ଲଢ଼େଇ। ଯେତେ ଯେତେ ନୂଆ ରୋଗ ଲୋକଲୋଚନକୁ ଆସୁଅଛି ଏବେ କହିବା ସଭିଏଁ ଭୋଗ। ଯେତେ ଦିନ ଯାଏ ଆମେ ପରକୁ ଆପଣା ବୋଲି ନ ଭାବିବା, ରହିବା ନାହିଁ ଆରାମେ। ହିଂସା କ୍ରୋଧ ରୁଷା ଭାବ ଯେତେ ଦିନ ଯାଏଁ ଏ ବିଶ୍ୱେ ରହିବ, ଛାଡ଼ିବନି ଏହି ରୋଗ।